ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଖଣ୍ଡପଡ଼ା ବ୍ଲକ ଓ ଭାପୁର ବ୍ଲକରେ ସିଂହାପଡ଼ା ପଞ୍ଚାୟତ ଫତେଗଡ଼ ଶ୍ରୀରାମ ପାହାଡ଼ରେ ଶ୍ରୀ ରାମ ମନ୍ଦିର ଆରମ୍ଭ କରି ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ମଣ୍ଡଳୀ ବୁଲିଥିଲେ ଓ ଏଥିରେ ସାମିଲ ହୋଇଥିଲେ ଅନୁଭବ ପଟ୍ଟନାୟକ, ଗୟାଧର ପରିଡ଼ା, ବେଣୁଧର ପ୍ରଧାନ ଓ ବହୁ ଛାମୁଆ ନେତା କର୍ମୀ ଯୋଗ ଦେଇଲି ଓ ଏହି କାର୍ଯ୍ୟକ୍ରମ ହୋଇଥିଲା ବେଳେ ନୂତନ ଭାବେ ଦାୟିତ୍ୱ ନେଇଥିବା ପର୍ଯ୍ୟବେକ୍ଷକ ଅମିତ କୁମାର ମଲ୍ଲିକଙ୍କ ସମେତ ଶହ ଶହ ବିଜେଡି କର୍ମୀ, ଦଳୀୟ ସଂଗଠନମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଖଣ୍ଡପଡ଼ା ମାଟିକି ମୋର ପ୍ରଣାମ ଏବଂ ଖଣ୍ଡପଡ଼ା ବାସୀକି ମୋର ପ୍ରଣାମ। ଗୟାଧରଙ୍କୁ ଧନ୍ୟବାଦ ଦେବି, ଏତେ କମ ଟାଇମରେ ବହୁତ ଲୋକଙ୍କୁ ଏଠି ଅର୍ଗାନାଇଜ କରିକି ଯାହା ଖରାରେ ସମସ୍ତଙ୍କୁ ଆସିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଅତି କ୍ଷମା କରିବେ, ସମସ୍ତଙ୍କ ନାଁ ମୁଁ ଜାଣିନି, କିଛି ଜଣ ନାଁ ମୁଁ ଖାଲି କହିବାକୁ ଚାହୁଁଛି। ଗୟାଧର ବାବୁ ଭାଇସ୍ ପ୍ରେସିଡେଣ୍ଟ ନୟାଗଡ଼, ଜିତୁ ବାବୁ ଜେନେରାଲ ସେକ୍ରେଟାରୀ, ନିରଞ୍ଜନ ବେହେରା ଭାଇସ୍ ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ନମିନି, ସୁଶାନ୍ତ କୁମାର ସାହୁ 19 ନମ୍ବର ଜିଲ୍ଲା ପରିଷଦ, ବିଜୟ କୁମାର ସାମନ୍ତରାୟ 20 ନମ୍ବର ଜିଲ୍ଲା ପରିଷଦ, ନିରୁପମା ମହାରଣା ସରପଞ୍ଚ, ମାଟିଆ ସ୍ୱାଇଁ ଶିକ୍ଷାବିତ୍, ରବୀନ୍ଦ୍ର ପଟ୍ଟନାୟକ ଶିକ୍ଷାବିତ୍ ଏବଂ ଉପସ୍ଥିତ ଅନ୍ୟ ସରପଞ୍ଚ ଏବଂ ପିଏସ୍ ମେମ୍ବର। ଯାହା ଟିକେ ଆଗରୁ ଆମେ ଆଲୋଚନା କରୁଥିଲେ।
ସ୍ୱାଗତ ପର୍ବରେ ବହୁମୂଲ୍ୟ ସମୟକୁ ନଷ୍ଟ କରି ଆମମାନଙ୍କ ପାଖରେ ଉପସ୍ଥିତ ଥିବା ଭାପୁର ପଞ୍ଚାୟତ ସମିତିର 20 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ନବୀନ ପ୍ରେମୀ ଗୁରୁଜନ ଅଭିଭାବକ ମଣ୍ଡଳୀମାନଙ୍କୁ ମୋର ନମସ୍କାର। ଆଜିର ପର୍ଯ୍ୟବେକ୍ଷକ ମହୋଦୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସହିତ ଖଣ୍ଡପଡ଼ା ଭାପୁରର ରାଜନୈତିକ ଭୂଗୋଳ ପଟଚିତ୍ରକୁ ଖୁବ କମ ସମୟ ମଧ୍ୟରେ ଅବଗତ କରି ଆଗାମୀ ଦିନର ନିର୍ବାଚନର ବିଜୁ ଜନତା ଦଳଙ୍କ ସେତୁକୁ ନିବନ୍ଧ ଭାବରେ ବାନ୍ଧି ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଯେଉଁ ପର୍ଯ୍ୟବେକ୍ଷକ ମହୋଦୟଙ୍କୁ ଆଜି ନିଯୁକ୍ତ କରାଯାଇଛି, ମୁଁ ସମଗ୍ର ଅଞ୍ଚଳ ତରଫରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ଆଜିକାର ଏଇ ଯୋଉ ରାଜନୈତିକ ମହଲ ପରିବେଶ, ବିଜୁ ଜନତା ଦଳର ପ୍ରତୀକ ଭାବରେ ଭଲ ପାଉଥିବା ବନ୍ଧୁମାନଙ୍କୁ ଏକତ୍ରିତ କରିଛନ୍ତି, ଯାହାର ଆହ୍ୱାନରେ ଯିଏ ଦୀର୍ଘ ଦିନ ବିଜୁ ଜନତା ଦଳ ପ୍ରତିଷ୍ଠା ହେବା ଦିନଠୁ ଅହରହ ବିଜୁ ଜନତା ଦଳ ପାଇଁ ଭାପୁର ମାଟିରେ ସଂଗ୍ରାମ କରି ଆସିଛନ୍ତି, ମୋର ସାଥୀ ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ଗୟାଧର ବାବୁ, ସମସ୍ତ ସରପଞ୍ଚ ସମିତି, ମହିଳା ନେତୃମଣ୍ଡଳୀ, ଯୁବବନ୍ଧୁ ସମସ୍ତଙ୍କୁ ମୁଁ ଭାପୁର ଅଞ୍ଚଳ ତରଫରୁ, ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ନମସ୍କାର ଜ୍ଞାପନ କରୁଛି।
ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କ ଦ୍ୱାରା ନିଯୁକ୍ତ ଆମର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳ ପାଇଁ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଅମିତ ବାବୁ, ମଞ୍ଚାସୀନ ଅନ୍ୟାନ୍ୟ ଅତିଥିବୃନ୍ଦ, ସମସ୍ତ ନିର୍ବାଚିତ ପ୍ରତିନିଧି, ଜିଲ୍ଲା ପରିଷଦ ସରପଞ୍ଚ ଏବଂ ସମିତି ସଭ୍ୟ ସମସ୍ତଙ୍କୁ ଆଜି କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ବହୁ ସଂଖ୍ୟାରେ ଯୋଗଦାନ କରି ଆମର ଏଇ ବୈଠକକୁ ବା ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବକୁ ସଫଳ କରିଥିବାରୁ ମୁଁ ସମସ୍ତ ପଞ୍ଚାୟତରୁ ଆସିଥିବା କର୍ମୀମାନଙ୍କୁ କୃତଜ୍ଞତା ଜଣାଉଛି। ମୋ ପୂର୍ବରୁ ବହୁ ବ୍ୟକ୍ତି ଆମର ସଂଗଠନ ବିଷୟରେ କହିସାରିଲେଣି। ମୁଁ ଅଧିକ କିଛି କହିବି ନାହିଁ, କେବଳ ଗୋଟିଏ ଦୁଇଟି ଅନୁରୋଧ କରିବି ଆପଣମାନଙ୍କୁ ଆଜି ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ। 97 ମସିହାରୁ ଯେବେଠୁ ବିଜୁ ଜନତା ଦଳ ଗଠନ ହେଲା, ଯେତେ ଗୋଟି ସାଧାରଣ ନିର୍ବାଚନ ଆମେ ସାମ୍ନା କରିଛେ, ଚାରି ଚାରି ଜଣ ବିଧାୟକ ଏଠୁ ନିର୍ବାଚିତ ହୋଇଛନ୍ତି କେବଳ ଖଣ୍ଡପଡ଼ାରୁ। ଭାପୁର ବ୍ଲକ ପ୍ରତ୍ୟେକ ନିର୍ବାଚନରେ ସର୍ବାଧିକ ଭୋଟ ଦେଇ ଆସିଛି। ଭାପୁରକୁ କେବେ ନେତୃତ୍ୱ ମିଳିନାହିଁ। ଆମ କର୍ତ୍ତବ୍ୟରେ ଆମେ ଭାପୁରବାସୀ କେବେ ବି ଅବହେଳା କରିନାହିଁ। ବିଜୁ ବାବୁ କହୁଥିଲେ ତାଙ୍କର ଅଭିଭାଷଣରେ, ପ୍ରତ୍ୟେକ ଇଲେକ୍ସନରେ କେତେ କେତେ ଭୋଟ କିଏ ପାଇଥିଲେ ଡିଫରେନ୍ସ କହୁଥିଲେ। ଅତୀତରେ ଯେଉଁମାନେ ଏ ଦଳକୁ ପଦାଘାତ କରି ଯାଇଛନ୍ତି, ତାଙ୍କର ଅବସ୍ଥା ପରବର୍ତ୍ତୀ ସମୟରେ କଣ ହେଇଛି ଆପଣମାନେ ସମସ୍ତେ ଜାଣିଛନ୍ତି। ଯିଏ ବିଧାୟକ ଥିଲେ, ପରବର୍ତ୍ତୀ ଅବସ୍ଥାରେ ଦଳ ବିରୁଦ୍ଧରେ ଲଢ଼ିଲେ, ସିଏ 3000 ନେଇକି ଯାଇନାହାନ୍ତି କି 2100 କି 2800, 2700 ଏଭଳି ଭୋଟ ପାଇଛନ୍ତି। ବିରୁଦ୍ଧରେ ଯେଉଁ ବ୍ୟକ୍ତି ବା ବିଧାୟକଠୁ ଟିକେଟ ପାଇଥିଲେ, ଖଣ୍ଡପଡ଼ାରୁ ଯେତେବେଳେ 5000 ଭୋଟ ତାଙ୍କର ପଛରେ ରହିଲା, ପୁରା ଓଡ଼ିଶାରେ ଚହଳ ପଡ଼ିଗଲା। ସେତେବେଳେ ଅରୁଣ ବାବୁ ଯେହେତୁ ଜିଲ୍ଲାର ଦାୟିତ୍ୱରେ ଥିଲେ, ମୁଁ ଏଠି ଆମର ଭାପୁର ଦାୟିତ୍ୱରେ ଥିଲି। ବୁଥ ଭିତରୁ ପଚାରୁଥାନ୍ତି, ଗୟା କଣ ହବ, ଏତେ ରାଉଣ୍ଡ ପଳେଇଲା, ଖଣ୍ଡପଡ଼ା 5500 ଭୋଟ ପଛରେ ରହିଲା। ମୁଁ କହିଲି, ଆପଣ ବିଶ୍ୱାସ କରନ୍ତୁ, ଭାପୁର ଲୋକଙ୍କ ଉପରେ, ଭୋଟରଙ୍କ ଉପରେ, ନିଶ୍ଚିତ ଆମେ ଖଣ୍ଡେ ହଉ ଭୋଟ ଅଧିକା ଦେବୁ ଏବଂ ଜିତିବୁ। ଆମର ଯୋଉ ଲୋକମାନେ ଏଜେଣ୍ଟ ହେଇଯାଇଥିଲେ, କାଉଣ୍ଟିଂ ଏଜେଣ୍ଟ, ସେମାନଙ୍କୁ କମେଣ୍ଟ କରାହେଲା ଏବଂ ବାଡ଼ିଆ ପିଟା କରାଇଲେ। ଯାହା ହେଉ, ଧୈର୍ଯ୍ୟ ଧରିଲେ, ଶେଷ ମୁହୂର୍ତ୍ତରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ବିଜୟ ଲାଭ କରିଛେ। ସେତେବେଳେ ଯାହା ସାଙ୍ଗରେ ପ୍ରତିଦ୍ୱନ୍ଦିତା ହେଉଥିଲା, ଜିତୁ ବାବୁ କହୁଥିଲେ, ସେତେବେଳେ ଜିତୁ ବାବୁ ତାଙ୍କ ଦଳର ମୁଖ୍ୟ ଥିଲେ, ମୁଁ ଆମ ଦଳର ମୁଖ୍ୟ ଥିଲି। କିନ୍ତୁ ଆମେ ଆପଣମାନେ ସମସ୍ତେ ବର୍ତ୍ତମାନ ଗୋଟିଏ ମଞ୍ଚରେ ଅଛେ। ଏଠି ଭାପୁର କହିଲେ ଆମର ଏ ପରିବାର। ଆମେ 97 ମସିହାରୁ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ ବିଭିନ୍ନ ସମୟରେ ପରାଜୟରୁ, ବିପର୍ଯ୍ୟୟରୁ ଆମେ ବଞ୍ଚେଇଛେ।
Bureau report, the K News 10.